ମୁଁ ସତରେ କହୁଛି ତ ମୋତେ ଜ୍ୟୋତି ସାର୍ ଆକ୍ଚୁଆଲିରେ ପସନ୍ଦ ଅଛନ୍ତି, ମାନେ ବହୁତ ହି ପସନ୍ଦ ମୋତେ। ଯେତେବେଳେ ଫର୍ଷ୍ଟ ମୁଭି ତାଙ୍କର ଦେଖିଥିଲି, ତାପରେ ମୁଁ ଏବେ ସାର୍ଙ୍କ ସହିତ ମିଟ୍ ବି କରିଦେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ତ କେବେ କାହାକୁ ପ୍ରପୋଜ୍ କରିନି, ତ ମୁଁ ଜାଣିନି କେମିତି ପ୍ରପୋଜ୍ କରନ୍ତି। ମୁଁ ଲଭ୍କୁ ନେଇକି କିଛି କରିବାକୁ ଚାହୁଁଛି। ଲଭ୍କୁ ନେଇକି କିଛି କରିବାକୁ ଚାହୁଁଛି।
ସେଇ ଜ୍ୟୋତିଙ୍କ ସହିତ କରିବେ ନା ଅନୁଭବ ବାବୁସାନ କାହା ସହିତ କରିବେ?
ଜ୍ୟୋତିଙ୍କ ସହିତ।
ପ୍ରପୋଜ କରିନାହାନ୍ତି, ଆପଣ ଯାହା ହେଲେ ବାହା ହେବେ, ତ ଆପଣଙ୍କର ମନର ମଣିଷ କେମିତି ହେବା ଦରକାର?
ମୁଁ ଏବେ ସେଇ ବିଷୟରେ କିଛି ଭାବିନି କି ମୋ ମନର ମଣିଷ କେମିତି ହବ ତ।
ମନର ମଣିଷ କୌଣସି ସିନେମାର ହିରୋ ହେଇଥିବ ନା ଅନ୍ୟ ଲାଇଫ?
ନା, ସିନେମାର ହିରୋ ନୁହଁ, ମତେ ରିଅଲ ଲାଇଫ ଦରକାର।
ସିନେମା ହିରୋକୁ ବାହା ହେବେନି?
ନା, ସେମିତି କିଛି ନାହିଁ, ବସ୍ କହିଲି କି ରିଅଲ ଲାଇଫ କିଛି।
ଆଚ୍ଛା।
ମୁଁ ଭୁବନେଶ୍ୱରରେ ରୁହେ। ମୋର ନାଁ ବିଦୁସ୍ମିତା ବାରିକ, ମୁଁ ଭୁବନେଶ୍ୱରରେ ରୁହେ।
ମ୍ୟାଡ଼ାମ, ଆପଣଙ୍କ ନାଁ ବିଦୁସ୍ମିତା?
ଆଜ୍ଞା।
ଜଣେ ଚୁଲବୁଲି ନାୟିକା ଥିଲେ ଯିଏକି ଆଲବମ ଜଗତର, ତାଙ୍କ ନାଁ ମଧ୍ୟ ବିଦୁସ୍ମିତା।
ହଁ, ମତେ ଜଣାଅଛି।
ତାଙ୍କର କିଛି ଦେଖିଛନ୍ତି?
ତାଙ୍କର ମୁଁ
ମାନେ ତାଙ୍କର କିଛି ସିନେମା କି ଆଲବମ ବି ଦେଖିଛନ୍ତି?
ହଁ, ଆଲବମ ଦେଖିଛି ତାଙ୍କର।
କେମିତି ଲାଗେ ତାଙ୍କର ଅଭିନୟ?
ହଁ, ଭଲ ଲାଗେ।
ଆଜି କେମିତି ଲାଗିଲା ମେହେର ମୁଣ୍ଡା ସିନେମା ଆପଣଙ୍କୁ?
ଆଜି ମେହେର ମୁଣ୍ଡା ସିନେମା ପାଇଁ ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ଆଜି ରିଲିଜ୍ ହେଉଛି ବୋଲି। ତ ଆଜି ବହୁତ ଭଲ ଲାଗିଲା ଦେଖିକି, ତ ବହୁତ ହି ଭଲ ଥିଲା।
ବହୁତ ଭଲ ଲାଗିଲା?
ହଁ।
10ରୁ କେତେ ନମ୍ବର ଦେବେ ସିନେମାଟାକୁ?
9 ଦେବି।
ଆଉ ଗୋଟେ ନମ୍ବର କାହିଁ କମ୍ ଦେବେ?
ନାଇଁ କିଛି, ମୁଁ ହଁ, ବାସ୍ ମୁଁ ଆଉ ଅଧା ଦେଖିନି।
ଅଧା ଦେଖିଲା, ଗୋଟେ ନମ୍ବର ଦେଇଦେବେ।
ମ୍ୟାଡ଼ାମ, ଆପଣ ଯଦି ହିରୋଇନ କରାଯାଏ ଆପଣଙ୍କୁ ଓଡ଼ିଆ ଫିଲ୍ମରେ, ଆପଣ କାହାକୁ ଆପଣଙ୍କ ନାୟକ ଭାବରେ ବାଛିବେ?
ମୁଁ ପର୍ସନାଲି ଯଦି କହିବି, ମୁଁ ସତରେ କହୁଛି ତ ମୋତେ ଜ୍ୟୋତି ସାର୍ ଆକ୍ଚୁଆଲିରେ ପସନ୍ଦ ଅଛନ୍ତି, ମାନେ ବହୁତ ହି ପସନ୍ଦ ମୋତେ। ଯେତେବେଳେ ଫର୍ଷ୍ଟ ମୁଭି ତାଙ୍କର ଦେଖିଥିଲି, ତାପରେ ମୁଁ ଏବେ ସାର୍ଙ୍କ ସହିତ ମିଟ୍ ବି କରିଦେଇଛି, ତ ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସହିତ ଦେଖା ହେଇକି।
ଯଦି ଆପଣଙ୍କୁ ପ୍ରଥମ ଅଫର ମିଳିଥାନ୍ତା ଏଲିନ ଅଙ୍କିତାଙ୍କ ପୂର୍ବରୁ, ତ ଆପଣ ହିରୋଇନ ହେଇଯାଇଥାନ୍ତେ ଜ୍ୟୋତିଙ୍କର?
ହଁ, ସିଓର।
ଆପଣ ଆକ୍ଟିଂ, ନାଚ, ଗୀତ କାହା ଦେହରେ ଟିକେ ନିଜକୁ ଷ୍ଟ୍ରଙ୍ଗ ଭାବନ୍ତି?
ମୁଁ ଡ୍ୟାନ୍ସରେ ଟିକେ ନିଜକୁ ଷ୍ଟ୍ରଙ୍ଗ ଭାବେ।
ଜ୍ୟୋତିଙ୍କୁ ଆଗରୁ କେବେ ଦେଖିଥିଲେ?
ନା, ମୁଁ ଆଗରୁ କେବେ ଦେଖିନଥିଲି, ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ହିଁ ତାଙ୍କ ସହିତ ଦେଖା।
କରିଦେଲେ, ଜ୍ୟୋତି ମ୍ୟାରେଜ କରିସାରିଲେଣି।
ଆଚ୍ଛା ମ୍ୟାଡ଼ାମ, ଅନେକ ହିରୋଇନ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ। ଆପଣ କେତେ ଆକ୍ଟିଭ ଅଛନ୍ତି ସୋସିଆଲ ମିଡ଼ିଆରେ?
ହଁ, ମତଲବ ମୁଁ ଏତେ ବେଶୀ ଆକ୍ଟିଭ ନାହିଁ, ବଟ୍ ଅଛି ଆକ୍ଟିଭ।
କେତେ ଫଲୋଅର୍ସ ଆପଣଙ୍କର?
ମୋର 25K।
Madam, ଆପଣଙ୍କୁ କୁହାଯିବ ମୋବାଇଲ ନ ଧରିକି ଆପଣ କେତେ ଦିନ ରହିପାରିବେ? ବିନା ମୋବାଇଲରେ ଆପଣ କେତେ ଦିନ ରହିପାରିବେ?
ମୋବାଇଲ ନ ଧରିକି ତ ରହିପାରିବିନି ଗୋଟେ ବି ଦିନ।
ଗୋଟେ ମିନିଟ୍ ବି ରହିପାରିବେ?
ଗୋଟେ ଦିନ ରହିପାରିବିନି।
ଗୋଟେ ଦିନ ରହିପାରିବେ? କେତେ ଘଣ୍ଟା ତାହେଲେ ରହିପାରିବେ?
ସେମିତି କିଛି ନାହିଁ।
ମ୍ୟାଡ଼ାମ, ଆପଣ ଏତେ ସୁନ୍ଦର, କିଏ କହିନାହାନ୍ତି ତମେ କାହିଁ ହିରୋଇନ ହଉନା?
ହଁ, ମତେ କୁହନ୍ତି, ମୋ ସାଙ୍ଗମାନେ କୁହନ୍ତି, ମତେ ବହୁତ ସାରା ଲୋକ ବି କୁହନ୍ତି।
ତ ଶୁଣିଲା ପରେ ଆପଣଙ୍କୁ ବର୍ତ୍ତମାନ ବି ଗୋଟେ ପ୍ରଡ୍ୟୁସର ମାନେ ଯେଉଁମାନେ ଦେଖୁଥିବେ, ଆପଣ ଯଦି ସେ ଅପରଚୁନିଟି ଦିଅନ୍ତି, ଆପଣ କେମିତି ଆଭେଲ କରିବେ?
ହଁ, ମୁଁ ଆପ୍ରିସିଏଟ୍ କରିବି ତାଙ୍କୁ। ହଁ।
ଆପ୍ରିସିଏଟ୍ କରିବେ?
ହଁ, ମୁଁ ତାଙ୍କ
ବହୁତ ଏବେ ବର୍ତ୍ତମାନ ପାଇଁ ବହୁତ ଯୋଡ଼ି, ସପୋଜ ସିଦ୍ଧାନ୍ତ ରଚନା ଯୋଡ଼ି ନାହାନ୍ତି, ତ ଆପଣ ଯଦି ବର୍ତ୍ତମାନ ପାଇଁ ଗୋଟେ ଯୋଡ଼ି ହେବେ, ତ କୋଉ ଭଳି ଧରଣର ସିନେମା ଆପଣ କରିବେ? ଲଭ୍, ରୋମାନ୍ସ, ଥ୍ରିଲର, ଆକ୍ସନ, କୋଉ ସିନେମା?
ମୁଁ ଲଭ୍କୁ ନେଇକି କିଛି କରିବାକୁ ଚାହୁଁଛି। ଲଭ୍କୁ ନେଇକି କିଛି କରିବାକୁ ଚାହୁଁଛି।
ସେଇ ଜ୍ୟୋତିଙ୍କ ସହିତ କରିବେ ନା ଅନୁଭବ ବାବୁସାନ କାହା ସହିତ କରିବେ?
ଜ୍ୟୋତିଙ୍କ ସହିତ।
ମ୍ୟାଡ଼ାମ, ଯଦି ସେମ୍ କୋଶ୍ଚିନ୍ ଆପଣ, ଯଦି ଜ୍ୟୋତିଙ୍କ ସହ ଆପଣଙ୍କର ଗୋଟେ ରୋମାଣ୍ଟିକ ସିନ୍ ରହିଲା, ଜ୍ୟୋତିଙ୍କୁ ଆପଣ ଗୋଟେ ପାର୍କରେ ଦେଖିଲେ, ତାଙ୍କୁ ପ୍ରପୋଜ କରିବେ, ସେଠି ପ୍ରଥମ ଥର ଦେଖା ପ୍ରପୋଜ କରିବେ, ସେଇଟା ଆଜି କରିକି ଦେଖାନ୍ତୁ। ଆମେ ନେକ୍ସଟ ଥର କଥା ହେଇଯିବା, ଆପଣ ଜ୍ୟୋତି ସାଙ୍ଗେ ଫିଲ୍ମ କରିବେ।
ମୁଁ ତ କେବେ କାହାକୁ ପ୍ରପୋଜ୍ କରିନି, ତ ମୁଁ ଜାଣିନି କେମିତି ପ୍ରପୋଜ୍ କରନ୍ତି।
ଆକ୍ଟିଂରେ କରିବେ।
ଆଚ୍ଛା, ଆପଣ କେବେ କାହାକୁ ପ୍ରପୋଜ କରିନାହାନ୍ତି, ଆପଣ ଯାହା ହେଲେ ବାହା ହେବେ, ତ ଆପଣଙ୍କର ମନର ମଣିଷ କେମିତି ହେବା ଦରକାର?
ମୁଁ ଏବେ ସେଇ ବିଷୟରେ କିଛି ଭାବିନି କି ମୋ ମନର ମଣିଷ କେମିତି ହବ ତ।
ମନର ମଣିଷ କୌଣସି ସିନେମାର ହିରୋ ହେଇଥିବ ନା ଅନ୍ୟ ଲାଇଫ?
ନା, ସିନେମାର ହିରୋ ନୁହଁ, ମତେ ରିଅଲ ଲାଇଫ ଦରକାର।
ସିନେମା ହିରୋକୁ ବାହା ହେବେନି?
ନା, ସେମିତି କିଛି ନାହିଁ, ବସ୍ କହିଲି କି ରିଅଲ ଲାଇଫ କିଛି।
ଆଚ୍ଛା, ଓକେ। ସିନେମା ଦେଖିବା ପାଇଁ ଅନ୍ୟମାନଙ୍କୁ କ'ଣ ଇନ୍ସପାୟାର କରିବେ?
ସିନେମାଟି ବହୁତ ଭଲ ହେଇଛି, ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆଉ ଆପଣମାନେ ଏଥିରେ କମେଡ଼ି ପାଇବେ ଆଉ ଇମୋସନାଲ ସିନ୍ ବହୁତ ସାରା ଅଛି। ଆସନ୍ତୁ, ଦେଖନ୍ତୁ।
Okay, thank you madam.
Thank you.